ଆରେ ପୁଅ, ତୁ ଶ୍ରୀମନ୍ଦିର ଆଡ଼େ ଯାଉଛୁ କି?
ହଁ। ହଁ ମାଉସୀ।
ଟିକେ ଏଇଟା ଜଗା ପାଖରେ ଭୋଗ ଲଗେଇଦେବୁ।
ଆଚ୍ଛା, କ'ଣ ଅଛି ଏ ଭିତରେ?
ଏଇଠି ପଖାଳ ଆଉ ଶାଗ କରିଥିଲି।
ପଖାଳ ଶାଗ ଜଗନ୍ନାଥ ଖାଇବେ ନା? ପ୍ରଭୁଙ୍କ ପାଖରେ 56 ଭୋଗ ଲାଗେ ମାଉସୀ। ପଖାଳ ଶାଗ ପ୍ରଭୁଙ୍କୁ ଖାଇବ।
ମୁଁ ତ ଗରିବ ଆଉ ଛୋଟି ବୁଢ଼ୀଟେ, ମୁଁ ତ ଜଗା ପାଖକୁ ଯାଇକି ଭୋଗ କରିପାରିବିନି। ସତରେ କ'ଣ ଜଗା ଆଉ ମୋ ପଖାଳ ଆଉ ଶାଗ ଖାଇବନି? ଏତେ ସ୍ନେହରେ ବନେଇଛି, ଦେଖିବା ସେ କେମିତି ଖାଇବନି। ସେ ନ ଖାଇଲେ ମୁଁ ବି ଖାଇବିନି।
ମା, ମତେ କଣ ଖାଇବାକୁ ଦିଅ, ମୁଁ 2 ଦିନ ହେଲା ଖାଇନି।
2 ଦିନ ହବ ପିଲାଟା କିଛି ଖାଇନି। ମୁଁ ଜଗା ପାଇଁ ବନେଇଥିବା ଖାଇବାକୁ ମୁଁ ଏ ପିଲାଟାକୁ ଦେଇଦେବି? ଜଗା ରାଗିବନି ତ? ହଁ, ମୋ ଜଗା ରାଗୁ, ମୁଁ ଏ ପିଲାଟାକୁ ଉପାସ ବି ରଖିପାରିବିନି। ହଉ ରେ ବାପା, ବ।
ପାଣି ଟିକେ ମା ଦିଅ।
ହଁ ପୁଅ, ବସ, ନେଇକି ଆଉଛି।